Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 5ର କ'ଣ କ'ଣ ସବୁ ସିଲାବସ୍ ରହିଅଛି, କ'ଣ କ'ଣ ମାନେ ତୁମେ ସବୁ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 5ରେ ପଢ଼ିବ, ତ ସିଲାବସ୍ଟା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତାପରେ ୟୁନିଟ୍ ୱାଇଜ୍ ଆମେ କ୍ଲାସଟା ଷ୍ଟାର୍ଟ କରିବା, ହେଲା। ତ ଖାତା ନୋଟ୍ ବାହାର କରିକି ତୁମମାନଙ୍କର ସିଲାବସ୍ ଗୁଡ଼ିକ ଫାଷ୍ଟ ଲେଖିଦିଅ। ଏଇଟା ହେଉଛି ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 5ର ସିଲାବସ୍, ଯେଉଁଟାକି ତୁମେ ଏଠାରେ ପଢ଼ିବ। ଦେଖ, ଇଏ କୋର୍ ପେପର 5 ବା ପଞ୍ଚମ ପତ୍ରରେ ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶକ୍ରମ ସମ୍ବନ୍ଧରେ ଏଠାରେ ତୁମେ ପଢ଼ିବ। ତ କ'ଣ କ'ଣ ସବୁ ସିଲାବସ୍ ରହିଅଛି, ତ କ'ଣ କ'ଣ ସବୁ ପଢ଼ିବ, ମୁଁ ତୁମକୁ ଏଠାରେ ଜଣାଇ ଦେଉଛି। ଦେଖ, ତ ପ୍ରଥମ ଏକକରେ ତୁମେ ପଢ଼ିବ, ଫାର୍ଷ୍ଟ ୟୁନିଟ୍ରେ ତୁମେ ପଢ଼ିବ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ, କେମିତି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ ହେଇଥିଲା ସେଇ ସମ୍ବନ୍ଧରେ ପଢ଼ିବ। ତାପରେ ଦ୍ୱିତୀୟ ଏକକ ବା ସେକେଣ୍ଡ ୟୁନିଟ୍ରେ ତୁମେ ପଢ଼ିବ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ କେମିତି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ହେଇଥିଲା ସେଇ ସମ୍ବନ୍ଧରେ ତୁମେ ୟୁନିଟ୍ 2ରେ ପଢ଼ିବ। ତାପରେ ତିନି ଏକକ ବା ଥାର୍ଡ ୟୁନିଟ୍ରେ ତୁମେ ପଢ଼ିବ ଓଡ଼ିଆ ଅଭିଲେଖର ଭାଷା। ଏଥିମଧ୍ୟରେ ଶିଳାଲେଖ ହୋଇଗଲା, ତାମ୍ରଲେଖ ହୋଇଗଲା ଓ ପ୍ରାଚୀନ ସନନ୍ଦ, ଏଇଟା କେମିତି ଭାବରେ ସୃଷ୍ଟି ହୋଇଥିଲା ସେଇ ସମ୍ବନ୍ଧରେ ତୁମେମାନେ ୟୁନିଟ୍ ଥାର୍ଡ଼ରେ ପଢ଼ିବ। ତାପରେ ତୁମମାନଙ୍କର ଚତୁର୍ଥ ଏକକ ବା ଫୋର୍ ୟୁନିଟ୍ରେ ତୁମେ ପଢ଼ିବ ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା, କେମିତି ଭାବରେ ଏଇ ଚର୍ଯ୍ୟାପଦ ବା ଚାର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷାଟା ଉତ୍ପନ୍ନ ହୋଇଥିଲା ତା ସମ୍ବନ୍ଧରେ ବିସ୍ତୃତ ଭାବରେ ତୁମେମାନେ ପଢ଼ିବ। ତ ଏଇଟା ଥିଲା ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 5ର ସିଲାବସ୍, କ'ଣ କ'ଣ ସବୁ ତୁମେମାନେ ପଢ଼ିବ, ହେଲା। ତ ଏଇ ସିଲାବସ୍ ତୁମେ ନୋଟ୍ କରିକି ଲେଖିନିଅ। ତାପରେ ୟୁନିଟ୍ ୱାଇଜ୍ ଆମେ କ୍ଲାସଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ଲାସ୍ ଏଇଟା ତୁମମାନଙ୍କର ସିଲାବସ୍ ସମ୍ବନ୍ଧରେ ଫାର୍ଷ୍ଟ ଆମେ ଆଲୋଚନା, ଏଇଟା ମୁଁ ତୁମମାନଙ୍କୁ ଜଣାଇଲି, ହେଲା। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye, bye bye.